ଶେଷରେ ସାମ୍ନାକୁ ଆସିଲା ସତ। ଧରା ପଡ଼ିଲା ଜହ୍ଲାଦ ସ୍ୱାମୀର ସବୁ କାରନାମା। ପୋଲିସ ଆଗରେ ମାନିଲା ନିଜର ସବୁ ଭୁଲ। ନିଜ ସ୍ତ୍ରୀକୁ ମାରିବା ପାଇଁ କରିଥିଲା ବଡ଼ ଷଡ଼ଯନ୍ତ୍ର। ସୁପାରୀ କିଲରଙ୍କୁ ଟଙ୍କା ଦେଇ କରିଥିଲା ମୃତ୍ୟୁର ସାଂଘାତିକ ଯୋଜନା। ସ୍ତ୍ରୀକୁ ବୁଲାଇ ନେବା ବାହାନାରେ ଘରୁ ଆଣିଲା, ଶେଷରେ ଜଙ୍ଗଲ ଭିତରକୁ ନେଇ ଏକା ଛାଡ଼ିଦେଲା। ଜଙ୍ଗଲରେ ଛକି ରହିଥିଲେ ସୁପାରୀ କିଲର। ମଉକା ଦେଖିବା ମାତ୍ରେ ସ୍ତ୍ରୀର ଗଳା କାଟି ନଦୀରେ ଶବକୁ ଫିଙ୍ଗିଦେଲେ। ଏହି ମୁଣ୍ଡବିହୀନ ଶବ ନଦୀ କୂଳରେ ଲାଖିଥିବାର ଲୋକମାନେ ଦେଖିବା ପରେ ଘଟଣା ସାମ୍ନାକୁ ଆସିଥିଲା। ଏଭଳି ଦୁଃସାହସିକ କାଣ୍ଡ ଘଟାଇଛି ଏ ଅମଣିଷ ସ୍ୱାମୀ, ଯାହାର କଦର୍ଯ୍ୟ ସତ ସାମ୍ନାକୁ ଆସିଛି। ଭଲ ପାଇ ଦ୍ୱିତୀୟ ବିବାହ କଲା, ମନ ଭରିଗଲା ପରେ ସ୍ତ୍ରୀକୁ ଜୀବନରୁ ମାରିଦେଲା। ଏମିତି ଘଟଣାର ଏବେ ସବୁ ସତ ସାମ୍ନାକୁ ଆସିବା ପରେ କଠୋର ଦଣ୍ଡ ଦେବାର ପୋଲିସ ବ୍ୟବସ୍ଥା କରୁଛି। ଆମେ କହୁଛୁ ଗତକାଲି କେଉଁଝର ଘଟଣା ସମ୍ପର୍କରେ। ଗତ 17 ତାରିଖରେ ନଦୀ କୂଳରୁ ମିଳିଥିଲା ମୁଣ୍ଡବିହୀନ ମହିଳାଙ୍କ ଶବ। ଶବକୁ ଦେଖିବା ପାଇଁ କୂଳରେ ଅନେକ ଲୋକଙ୍କ ଭିଡ଼ ଲାଗିଥିଲା। ଏ ଶବକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ଭାବୁଥିଲେ, କାହାର ଏ ଶବ, କିଏ ଏ ମହିଳା, ଏଠାକୁ କେମିତି ଆସିଲେ? ଆଉ ସବୁଠୁ ବଡ଼ ପ୍ରଶ୍ନ ଥିଲା, କିଏ ଏମିତି ମୁଣ୍ଡ କାଟି ମହିଳାଙ୍କୁ ମାରିଦେଇଛି? କିନ୍ତୁ ଆଜି ଏସବୁ ପ୍ରଶ୍ନର ଉତ୍ତର ମିଳିଯାଇଛି। ସେ ରାକ୍ଷସ ଆଉ କେହି ନୁହେଁ, ଖୋଦ୍ ମୃତ ମହିଳା ସୁନିତା ଘଣାଙ୍କ ସ୍ୱାମୀ ସୁରେଶ ପରିଡ଼ା, ଯିଏକି ପୋଲିସ ଆଗରେ ନିଜ ସତ ମାନିଛି। ଖାଲି ମାନିନି, ସେ ସବୁ କେମିତି ଯୋଜନା କରିଥିଲା ତାକୁ ନେଇ ସିନ୍ ରିକ୍ରିଏଟ୍ ମଧ୍ୟ ହୋଇଛି। ଗୋଟି ଗୋଟି କରି ସବୁ କଥା କହିଛି ଏ ଅମଣିଷ ସ୍ୱାମୀ। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ବସନ୍ତପୁର ନିକଟ ବୈତରଣୀ ନଦୀ କୂଳରୁ ଉଦ୍ଧାର ହୋଇଥିବା ସୁନିତା ଘଣା ନାମକ ଜଣେ ବିବାହିତ ମହିଳାଙ୍କ ହତ୍ୟା ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିଲେ ହେଁ ପୋଲିସ ସନ୍ଦେହ କରି ଆଜି ମୃତକଙ୍କ ସ୍ୱାମୀ ସୁରେଶ ପରିଡ଼ାଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଛି। ପୋଲିସର ତଦନ୍ତ ଜାରି ରହିଥିବା ବେଳେ ସୁପାରୀ କିଲରଙ୍କ ଦ୍ୱାରା ହତ୍ୟା ହୋଇଥିବା ସନ୍ଦେହ କରାଯାଉଥିଲା। ସ୍ୱାମୀ ସ୍ତ୍ରୀଙ୍କ ତିକ୍ତତା ଲାଗି ରହିଥିବାରୁ ପରବର୍ତ୍ତୀ ସମୟରେ ସବୁଦିନ ପାଇଁ ସ୍ତ୍ରୀ ସୁନିତାଙ୍କୁ ରାସ୍ତାରୁ ହଟାଇ ଦେବାକୁ ଯୋଜନା କରି ହତ୍ୟା କରିଥିବା ଅନୁମାନ କରାଯାଉଥିଲା। ତେବେ ଗତ ଗୁରୁବାର କେନ୍ଦୁଝର ଟାଉନ ଥାନା ପୋଲିସ ଆଗରେ ମୃତ ମହିଳାଙ୍କ ସ୍ୱାମୀ ସୁରେଶ କିପରି ହତ୍ୟା କରିଥିଲା ସେ ସବୁ ବିଷୟରେ କହିଛି ଏବଂ ସତକୁ ମାନିଛି, ନିଜ ଭୁଲକୁ ସ୍ୱୀକାର କରିଛି। ପୋଲିସ ସୂଚନା ଅନୁସାରେ ଗତକାଲି ସୁନିତା ଘଣାଙ୍କ ଶବକୁ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ସାରକୁଣ୍ଡା ଗ୍ରାମ ନିବାସୀ ତାଙ୍କ ଭାଇ ସୁବାସ ଘଣା ଓ ମା କୁନାରୀ ଘଣା ଚିହ୍ନିଥିଲେ। ଏହାପରେ ତାଙ୍କ ଜ୍ୱାଇଁ ଝିଅ ସୁନିତାଙ୍କୁ ସ୍ୱାମୀ ସୁରେଶ ପରିଡ଼ା ହିଁ ହତ୍ୟା କରି ନଦୀରେ ଫିଙ୍ଗି ଦେଇଥିବା ପୋଲିସକୁ ଲିଖିତ ଆକାରରେ ଅଭିଯୋଗ କରିଥିଲେ। ଏନେଇ ଟାଉନ ଥାନାରେ ମାମଲା ରୁଜୁ କରି ଗତକାଲିଠାରୁ ସ୍ୱାମୀ ସୁରେଶକୁ ପୋଲିସ ଅଟକ ରଖିଥିଲା ଏବଂ ପଚରାଉଚରା କରୁଥିଲା। ଏବେ ଶେଷରେ ସୁରେଶ ସୁନିତାଙ୍କୁ ହତ୍ୟା କରିଥିଲା ବୋଲି ମାନିଛି। ଟାଉନ ଥାନା ପୋଲିସ ଆଜି ନୟାଗଡ଼ ଥାନା ନିକଟ ମଲଦା ନଦୀ କୂଳରେ ଥିବା ଘଟଣାସ୍ଥଳକୁ ସୁରେଶକୁ ନେଇ ସିନ୍ ରିକ୍ରିଏସନ୍ କରିଥିଲା। ସୁରେଶ ପୋଲିସ ଆଗରେ ହତ୍ୟାକାଣ୍ଡର ସବୁ ଦୃଶ୍ୟକୁ ଖୋଲି କହିଥିଲା। ସୁରେଶଙ୍କ ବୟାନ ରେକର୍ଡ କରାଯାଇଥିଲା। ତେବେ 5 ବର୍ଷ ପୂର୍ବରୁ ସୁନିତାଙ୍କୁ ସୁରେଶ ପ୍ରେମ ଜାଲରେ ଫସାଇ ବିବାହ କରିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ କେନ୍ଦୁଝର ସହରର କାଶୀପୁରଠାରେ ଏକ ଭଡ଼ା ଘରେ ରହୁଥିଲେ। ତେବେ ଏକାଠି ରହିବା ଭିତରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଲାଗି ରହୁଥିଲା। ସ୍ତ୍ରୀ ସୁନିତା ଅନେକ ସମୟରେ ସୁରେଶଙ୍କ ସହିତ ଝଗଡ଼ା କରୁଥିଲେ। ଛୋଟ ଛୋଟ କଥାରେ ସ୍ୱାମୀ ମାନସିକ ନିର୍ଯାତନା ମଧ୍ୟ ଦେଉଥିଲା। ତେବେ ଲାଗି ରହିଥିବା ତିକ୍ତତାକୁ ନେଇ ସୁରେଶ ଅତିଷ୍ଠ ହୋଇପଡ଼ିଥିଲା। ଏହି ଘଟଣାକୁ ନେଇ ସୁରେଶ ପୁରା ରାଗିଯିବା ପରେ ସୁନିତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବାକୁ ଯୋଜନା କରିଥିଲା। ତେବେ ହତ୍ୟା କିପରି କରିବ ସେ ନେଇ 2 ମାସ ଆଗରୁ ସୁରେଶ ସବୁ ଯୋଜନା କରିଥିଲା। ଏହା ଭିତରେ ସେ 2 ଜଣ ସୁପାରୀ କିଲରଙ୍କ ସହିତ ଯୋଗାଯୋଗ କରିଥିଲା। ସୁପାରୀ କିଲରଙ୍କ ସହିତ ଡିଲ୍ ଫାଇନାଲ ହେବା ପରେ ଗତ ସେପ୍ଟେମ୍ବର 3 ତାରିଖରେ ସୁନିତାଙ୍କୁ ଶେଷ କରିଦେବ ବୋଲି ସ୍ଥିର କରିଥିଲା। ପୂର୍ବ ଯୋଜନା ମୁତାବକ ଗତ 3 ତାରିଖ ଦିନ 11ଟା ପାଖାପାଖି ସ୍ତ୍ରୀ ସୁନିତାଙ୍କୁ ଖଣ୍ଡାଧାର ଜଳପ୍ରପାତକୁ ବୁଲିଯିବା କହି ସାଙ୍ଗରେ ନେଇ ଆସିଥିଲା ସୁରେଶ। କିଛି ସମୟ ବୁଲିବା ପରେ ଘରକୁ ଫେରିବାକୁ ବାହାରିଥିଲା।
ତେବେ କେନ୍ଦୁଝର ଯିବା ବଦଳରେ ବସନ୍ତପୁର ରାସ୍ତାରେ ନଦୀ ପାଖରେ ରହି ଶୌଚ ହେବା ପାଇଁ ଯିବ ବୋଲି କହିଲା। ତେବେ ମୁଖ୍ୟ ରାସ୍ତାରୁ 700ରୁ 800 ମିଟର ଜଙ୍ଗଲ ରାସ୍ତାରେ ଯାଇ ମଲଦା ନଦୀ କୂଳରେ ପହଞ୍ଚିଥିଲା ସ୍ତ୍ରୀ ସୁନିତାଙ୍କ ସହିତ। ତେବେ ପୂର୍ବରୁ ଯୋଜନା ଅନୁସାରେ ବାହାନା କରି ନଦୀ କୂଳକୁ ଯିବା ସମୟରେ ଜଙ୍ଗଲ ପାଖରେ ପୂର୍ବରୁ ଛକି ରହିଥିବା 2ରୁ 3 ଜଣ ସୁପାରୀ କିଲର ସୁନିତାଙ୍କୁ ମାଡ଼ି ବସିଥିଲେ ଆଉ ତାଙ୍କ ବେକରେ ରସି ଲଗାଇ ବେକ ଚିପି ହତ୍ୟା କରିଥିଲେ। ହତ୍ୟା କରିବା ପରେ ତାଙ୍କ ଗଳା କାଟି ଦେଇଥିଲେ ଏବଂ ଶବକୁ ନଦୀରେ ଫିଙ୍ଗି ଦେଇଥିଲେ। ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ହତ୍ୟାକାଣ୍ଡ ପୂର୍ବରୁ ସୁରେଶ ସେମାନଙ୍କୁ ଆଡଭାନ୍ସ 1 ଲକ୍ଷ ଟଙ୍କା ଦେଇଥିବା ବେଳେ ପରେ ବାକି 2 ଲକ୍ଷ ଟଙ୍କା ଦେଇଥିବା ପୋଲିସ ଆଗରେ କହିଛି। ଆଜି ଟାଉନ ଥାନା ପୋଲିସ ଓ ନୟାଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିନ୍ ରିକ୍ରିଏସନ୍ କରିଥିଲେ। ତେବେ ପୋଲିସ ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଖୋଜୁଥିବା ଜଣାପଡ଼ିଛି। ସମସ୍ତ ଅଭିଯୁକ୍ତ ଧରାପଡ଼ିବା ପରେ ପ୍ରକୃତ ରହସ୍ୟ ସାମ୍ନାକୁ ଆସିବ ବୋଲି କହିଛି ପୋଲିସ। ଅନ୍ୟପଟେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରିଛନ୍ତି ସୁନିତାଙ୍କ ମା କୁନାରୀ ଘଣା। ବାଂଶପାଳରୁ ଦୀପକ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।